ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗାଁ ଗୁଡ଼ିକରେ ଏପର୍ଯ୍ୟନ୍ତ ସାଧାରଣତଃ ଚାଲିବା ପାଇଁ ପକ୍କା ରାସ୍ତାଟିଏ ନାହିଁ କି ପିଇବା ପାଣି ମଧ୍ୟ ପହଞ୍ଚି ପାରିନି। ଆମେ ଏଭଳି ଏକ ଗାଁରେ ଅଛୁ, ଅନୁଗୁଳ ବ୍ଲକର ଏଇ ଯେଉଁ ବନ୍ତଳା ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ରହିଛୁ ଏବଂ ଏଇ ଯେଉଁ ଗାଁର ସ୍ଥିତି ଦେଖିବାକୁ ଗଲେ ଗାଁକୁ ବର୍ତ୍ତମାନ ସୁଦ୍ଧା ପକ୍କା ରାସ୍ତାଟିଏ ପହଞ୍ଚି ପାରିନି। ଆମ ସହିତ କିଛି ସ୍ଥାନୀୟବାସୀ ରହିଛନ୍ତି, ତାଙ୍କର ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ ପ୍ରଥମେ କହିବେ?
ତଳୁ ଆଜ୍ଞା, ମୋ ନାଁ ତଳୁ ଆଜ୍ଞା। କିନ୍ତୁ ଆଜ୍ଞା ଆମର ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ। କିନ୍ତୁ ଆମ ଛୁଆ ପିଲା ପାଠ ପଢ଼ିବା ପାଇଁ ବି ଟିକେ ରାସ୍ତା ଇଏ ବି ନାହିଁ, ସୁବିଧା ନାହିଁ। ତାପରେ କୋଠଘର ନାହିଁ ଆଜ୍ଞା। ଯେଉଁ ଆମ ରାସ୍ତାରେ ଯେତେବେଳେ ଯେଉଁ ଝଡ଼ି ବର୍ଷା ହେଉଛି, ଆମ ଛୁଆ ପିଲାମାନେ କେଉଁ ଡେଲିଭରି କେସ୍ ହେଲେ ବି କିନ୍ତୁ ଆଜ୍ଞା ବୋହିକି ଆମେ ବନ୍ତଳା ନିମ ଛକ ପର୍ଯ୍ୟନ୍ତ ନେଉଛୁ ହେଲା ଆଜ୍ଞା। ଏପଟୁ ଏଣୁ କରି ଆଜ୍ଞା ଆମର ନାଳପୁର ରାସ୍ତା ଗାଁରେ ବହୁତ ଆଜ୍ଞା ଅସୁବିଧା। ସରପଞ୍ଚ ଜଣେଇଛୁ, ସରପଞ୍ଚ ବି ଡେଲି ଆସୁଛନ୍ତି, ଦେଖୁଛନ୍ତି ଏଇ ରାସ୍ତାଘାଟ ବି। ଆମ ଝିଅ ବୋହୂ ବି ମଧ୍ୟ ମାଟି ଗାଣ୍ଡ ଯେଉଁଠି ଖାଲ ଢିପ ଅଛି, ମାଟି ଗାଣ୍ଡ ବୋହିକିନି ବି ରାସ୍ତାରେ ପକାଉଛନ୍ତି ଯିବା ଆସିବା ପାଇଁ ମଧ୍ୟ ବି। ସେଇଥିରେ ବି ଆମେ ବହୁତ ଆଜ୍ଞା କରୁଛୁ। କିନ୍ତୁ ଏଣୁକରି ଯେତେ ସରପଞ୍ଚ ଯେତେ ବି ହେଲେ ବି ଆମେ କହୁଛୁ, ହେଲେ ବି ହଁ କରିବା ହଁ କରିବା, କେହି ଆଜ୍ଞା କହୁନାହାନ୍ତି। ହଁ ଆଜି କରିବା, କାଲି କରିବା, ଅମୁକ କରିବା। ଏ ଯେଉଁ ମାଟି କାମ ଏତିକି ଆମର ଅନୁରୋଧ କ'ଣ ଯେ ଆମର ରାସ୍ତା, ପାଣି, ରାସ୍ତାଘାଟ, ସ୍କୁଲଟିଏ, କୋଠଘରଟିଏ, ଏତିକି ଆପଣଙ୍କୁ ଆମର ଅନୁରୋଧ। ମୁଁ ଆଜ୍ଞା ତଳୁ ସିଂ କହୁଛି, ଆଉ କିଏ କଥା କୁହନ୍ତୁ। ନାରାୟଣପୁର ଆଜ୍ଞା।
ଏଇ ଯେ କହୁଥିଲେ କି ହେଉଛି ବନ୍ତଳା ପଞ୍ଚାୟତର ନାରାୟଣପୁର ଗାଁ, ଏ ଗାଁରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଆପଣ ଶୁଣିପାରୁଥିଲେ। ସେ ଯେଉଁ ମଉସା କହୁଥିଲେ କି ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପିଇବା ପାଣି ପହଞ୍ଚି ପାରୁନି ଏବଂ ରାସ୍ତା ସମସ୍ୟା ମଧ୍ୟ ରହିଛି। ଯଦି କୌଣସି ଗର୍ଭବତୀ ମହିଳା ପ୍ରସବ ପାଇଁ କଷ୍ଟ ପାଏ, ତାହେଲେ ସେ ବି ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତାଙ୍କୁ ବୋହିକି ଅନ୍ୟ କିଛି କିଲୋମିଟର ଅଛି, 2-3-4 କିଲୋମିଟର ତାଙ୍କୁ ବୋହିକି ନେବାକୁ ପଡ଼େ ମେନ୍ ରାସ୍ତାକୁ। ଆମ ସହିତ ଆଉ କିଛି ମଧ୍ୟ ସ୍ଥାନୀୟବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଘନଶ୍ୟାମ ଗୁରୁ। ଆମ ଗାଁରେ ମାନେ ଗଭର୍ଣ୍ଣମେଣ୍ଟର ଟୋଟାଲ ସୁବିଧା ନାହିଁ। ଯାହା ଆସୁଛି ବନ୍ତଳା ଗାଁକୁ, ବନ୍ତଳା ବଜାର ସେ ଫାଡ଼ି ନେଇଯାଉଛି। ଆମ ଗାଁକୁ ରାସ୍ତାଘାଟ, ପାଣି ସୁବିଧା, ମାନେ ଛୁଆମାନଙ୍କ ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ଆମେ ବନ୍ତଳା ଗାଁକୁ ବୋହିନା ନେଉଛୁ। 108 ଗାଡ଼ି ବନ୍ତଳା ମାନେ ମନ୍ଦିରରେ ରହୁଛି, ସେଇଟା ଆମେ ବୋହିନା ନେଲେ ଏଠୁ ଯାଉଛୁ। ତାପରେ ସରପଞ୍ଚକୁ ପଚାରିଲେ ସରପଞ୍ଚ କହୁଛି ଆମ ଗାଁ ତୁମ ସୁବିଧା କ'ଣ ଅଛି, ତୁମ ଗାଁକୁ ତ ରାସ୍ତା ଏସବୁ ଆସି କରିବି। ହେଲେ କେବେକୁ କରିବି? ଆମ ଗାଁ ଝିଅ ବୋହୂମାନେ ଅସୁବିଧା ଚଳୁଛି, ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ସବୁ ହେଉଛି। ସରପଞ୍ଚ କହିଲେ ମୋ ଘର ତ କାଦୁଅ ହେଇଛି, ମୁଁ କାହାକୁ ସୁବିଧା କରିବି? ହେଲେ ଗଭର୍ଣ୍ଣମେଣ୍ଟ ବାଲାକୁ ମାନେ ନୋଟିସ୍ କରିବାରେ ଗଭର୍ଣ୍ଣମେଣ୍ଟ ବାଟା ଆମ ନାରାୟଣପୁରକୁ ସେ ସୁବିଧା କରୁନାହାନ୍ତି।
ଏ ସମସ୍ୟା କେତେ ବର୍ଷ ହେଲାଣି?
ଆମ ମାନେ ଆମେ ଜାଣିବାରେ 30 ବର୍ଷ ପ୍ଲସ୍।
ସେ ଭିତରେ ତ ବହୁତ ଇଲେକ୍ସନ ଗଲାଣି, ଭୋଟ ଦେବାକୁ ଯାଉଛନ୍ତି, ଆପଣଙ୍କ ଗାଁକୁ ମଧ୍ୟ ବିଭିନ୍ନ ନେତା ମନ୍ତ୍ରୀ ଆସୁଥିବେ, ଆପଣ ତାକୁ କହିଛନ୍ତି?
ନାଇଁ, ସବୁ ମାନେ ସେ ମାନେ ଇଲେକ୍ସନ ଆସିଲା ଆଗକୁ ନାଇଁ କରିଦେବୁ କରିଦେବୁ, ଭୋଟ ପାଇସାରିଲାଠୁ କହୁଛି ତମେ ଆମକୁ ଦେଇନ, ଆମେ ତମ କଥା କିଆଁ ବୁଝିବୁ? ଏବେ
ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି, ଏ ବାବଦରେ କହିଛନ୍ତି ତାଙ୍କୁ?
ଜିଲ୍ଲାପାଳ ମିଶା ଦେଖିନା ଯାଇତି, କହିଲା ତମ ଗାଁ ତ ସବୁ ନାରାୟଣପୁର ଭଲ ନାରାୟଣ ଅଛି, ଭଲ ସୁବିଧାରେ ଅଛ, କିଛି ଅସୁବିଧା ନାହିଁ, ଏବେ କହିନା ଯାଇତି ଆମକୁ।
କିଏ କହିଥିଲେ?
ଜିଲ୍ଲାପାଳ ଆମକୁ। ମାନେ ସରପଞ୍ଚ ଯେତେ ସବୁ MLA ଯେତେ ଆସୁଛି ସେ ଦେଖ ତମ ଗାଁକୁ ତ ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। କହିବେ ଏଇଠି ଲଗେଇଦେବୁ, ଲାଇଟ୍ ଲଗେଇ ସୁବିଧା କରିବୁ। ଏଇଠି ହାତୀ ଭୟରେ ଏଇଠି ପରଦିନ ଯାଇତି ହାତୀ ଆମ ସାହି କରେ, ହେଲେ ଆମ ସବୁ ସାହିକି ସୁବିଧା କିଛି ଗଭର୍ଣ୍ଣମେଣ୍ଟର କିଛି ନାହିଁ।
ବର୍ତ୍ତମାନ କ'ଣ ଆମ ମାଧ୍ୟମରେ କ'ଣ ଅନୁରୋଧ କରିବେ?
ସରକାରକୁ ବିନତି ପ୍ରାର୍ଥନା କରୁଛି ଆମ ଗାଁକୁ ରାସ୍ତା ଖଣ୍ଡକ, ପାଣି ସୁବିଧା ଆଉ କୋଠଘର, ପିଲାମାନଙ୍କ ମାନେ ଯିବା ଆସିବା ସୁବିଧା। ମାନେ ଏଇଠି ଆମର ପଢ଼ି ଯାଉଛି ଗଡ଼ତଳା, ମାନେ ପୁଲ ଖଣ୍ଡି ଜୋରେ ଉପରେ ପକେଇଛୁ, ବର୍ଷା ଦିନ ହେଲେ ସ୍କୁଲକୁ ଯାଇପାରୁନାହାନ୍ତି।
4 ମାସ ସ୍କୁଲ ବନ୍ଦ।
ନିହାତି ଭାବେ ଶୁଣିପାରୁଥିଲେ, ସ୍କୁଲ ଛୁଆମାନଙ୍କର ମଧ୍ୟ ଅସୁବିଧା ରହୁଛି, ସେମାନେ ସ୍କୁଲ କେମିତି ଯିବେ ଯେଉଁ କାଦୁଅରେ, ସେ ଭଳିଆ ବ୍ୟବସ୍ଥା ଏଠି ଅବ୍ୟବସ୍ଥା ରହିଛନ୍ତି ପିଲାମାନେ। ଆପଣ କ'ଣ କହିବେ? ଆପଣଙ୍କ ନାଁ କୁହନ୍ତୁ।
ନା ସୁକୁମାରୀ ଗୁରୁ।
କ'ଣ କ'ଣ ମାଉସୀ ଆପଣଙ୍କ ଗାଁରେ ଅସୁବିଧା ରହିଛି?
ଛୋଟ ଛୁଆମାନେ କି ବଡ଼ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା। ତାପରେ ଗଡ଼ତଇଲା ନାହିଁ।
କ'ଣ ଗାଁରେ ସ୍କୁଲ ନାହିଁ? କେତେ କିଲୋମିଟର ଯିବାକୁ ପଡୁଛି?
ଏଇ ଯେ ଯାଇ ଗଡ଼ତଇଲା ଆର କରେ, ଜୋର ଆର କରେ।
ଏଇଠୁ କେତେ ବାଟ ହବ ଜାଣିଛନ୍ତି?
କେତେ 2 କିଲୋମିଟର ହବ। ଶୁଖିଲା ପାଗ ହେଲେ ସିଲାପେ ଖଣ୍ଡେ ପକେଇ ଦେଇଛୁ ଆମେ ନିଜେ ନିଜେ ବୋହିକିରି, ସେଇଥିରେ ଛୋଟ ଛୁଆକୁ ବୋହିକିରି ନେଇଯାଉଛୁ। ବର୍ଷା ହେଲେ ଟୋଟାଲ ଜୋର ବୋଲେ ଯାଇପାରୁନୁ। ଆଉ ମେଡ଼ିକାଲ ପତ୍ର ଯିବା ପାଇଁ ବୋହିକିରି ବର୍ଷା ଦିନେ ସିରିୟସ୍ ପେସେଣ୍ଟ ଡେଲିଭରି ମାଇକିନା ବୋହିକିରି ଧରିକିନି ବାପା ଯାଉଛୁ ଆମେ ଯାଇ ରାସ୍ତାକୁ, ମନ୍ଦିର ଆରପଟିକି ରାସ୍ତାକୁ ହେଲେ ଆଉ ଗାଡ଼ି ଆସିପାରୁନି କି କିଛି ଆସିବୁନି। ତମେ ଏଇନା ଟିକେ ଟିକେ ବର୍ଷା ଅଛି କେମିତି ଆସିଥିବ ଆପଣ ଜାଣିଥିବେ। ହେଇବେଗିଆ ତାଠୁ ଅଧିକା ହେଲେ ଆଉ ଯାଇପାରୁନୁ କି ଘରୁ ବାହାରି ପାରୁନୁ।
ନିହାତି ଭାବେ ଯେଉଁ ସ୍ଥାନୀୟ ଲୋକେ କହୁଥିଲେ କି ଗାଁକୁ ଯଦି ଦେଖିବା ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି, କି ଛୋଟ ପିଲା ସ୍କୁଲ ଯିବା ପାଇଁ ମଧ୍ୟ ତାଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ। ଯଦି ଯାଉଛନ୍ତି ଅନ୍ୟ ଗାଁକୁ ଯାଉଛନ୍ତି, କିନ୍ତୁ ମଝିରେ କିଛି ନାଳ ରହିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଅନୁଗୁଳରୁ ସୁମନ୍ତ ବେହେରା, ନକ୍ଷତ୍ର ନ୍ୟୁଜ୍।